ସବୁ ହିସାବ ନିକାଶରେ ପୂର୍ଣ୍ଣଚ୍ଛେଦ ପଡ଼ିଲା। ଓଡ଼ିଶାରେ କୌଣସି ଦଳ ଏକକ ସଂଖ୍ୟାଗରିଷ୍ଠତା ହାସଲ କରିବେନି ଏବଂ ଝୁଲା ବିଧାନସଭା ନେଇ ଚାଲିଥିବା ସବୁ କଳ୍ପନା ଜଳ୍ପନାର ଅବସାନ ଘଟିଲା। ବିଜେପିର 120+ ମିଶନ ଓ କଂଗ୍ରେସର କ୍ଷମତା ଦଖଲ ନିଶାକୁ ଚକମାଚୁର କରିଦେଲା ବିଜେଡି। ସବୁ ଏକ୍ଜିଟ୍ ପୋଲ୍ ରିପୋର୍ଟକୁ ଭୁଲ ପ୍ରମାଣିତ କରି ନବୀନ ପଞ୍ଚମ ଥର ପାଇଁ ସିଂହାସନ ଦଖଲ କରିନେଲେ। ନବୀନଙ୍କ ପ୍ରତି ଲୋକଙ୍କ ଆସ୍ଥା ଓ ବିଶ୍ୱାସ ପ୍ରମାଣ କରିଦେଲା, ନବୀନ ଏବେ ବି ଅପ୍ରତିଦ୍ୱନ୍ଦ୍ୱୀ। ନବୀନଙ୍କ ଲୋକପ୍ରିୟତା ଆଗରେ ଫିକା ପଡ଼ିଗଲେ ମୋଦି। ଓଡ଼ିଶା ଦଖଲ ପାଇଁ ମୋଦିଙ୍କ ସମସ୍ତ ରଣକୌଶଳ ଫେଲ୍ ମାରିଗଲା। ମୋଦିଙ୍କ ଡବଲ ଇଞ୍ଜିନ୍ ମନ୍ତ୍ର ବି ଓଡ଼ିଶାରେ କାଟୁ କଲାନି। ମୋଦି ଓ ଅମିତ ଶାହାଙ୍କ ସମେତ କେନ୍ଦ୍ରୀୟ ନେତାଙ୍କ ମାରାଥନ ପ୍ରଚାର ସତ୍ତ୍ୱେ ଓଡ଼ିଶାର ନିର୍ବାଚନ ଫଳ ବିଜେପିକୁ ନିରାଶ କରିଛି। କେନ୍ଦ୍ରରେ ମୋଦିଙ୍କ ନେତୃତ୍ୱରେ ଏନ୍ଡିଏକୁ ନିରଙ୍କୁଶ ସଂଖ୍ୟାଗରିଷ୍ଠ ଆସନ ମିଳିଥିବା ବେଳେ ଓଡ଼ିଶା ଲୋକସଭା କ୍ଷେତ୍ରରେ ବିଜେପିକୁ ଆଶାନୁରୂପ ସଫଳତା ମିଳିପାରିନାହିଁ। ଏକ୍ଜିଟ୍ ପୋଲ୍ ରିପୋର୍ଟ ପରେ ଓଡ଼ିଶାରେ କ୍ଷମତା ଦଖଲ କରିବାର ସ୍ୱପ୍ନ ଦେଖୁଥିବା ବିଜେପିକୁ ଶକ୍ତ ଧକ୍କା ଲାଗିଛି। ଅନ୍ୟପକ୍ଷରେ ପିସିସି ସଭାପତି ହେବା ପରେ ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ କଂଗ୍ରେସ ଭଲ ପ୍ରଦର୍ଶନ କରିବ ବୋଲି ଯାହା କୁହାଯାଉଥିଲା, ତାହା ଜନମତ ଆଗରେ ଧୂଳିସାତ ହୋଇଯାଇଛି। ଦୁଇଟି ବିଧାନସଭା ଆସନରେ ନିଜେ ନିରଞ୍ଜନ ପ୍ରତିଦ୍ୱନ୍ଦ୍ୱିତା କରିଥିବା ବେଳେ ପୁଅ ନବନୀତ ବାଲେଶ୍ୱର ଲୋକସଭା ଆସନରୁ ପ୍ରତିଦ୍ୱନ୍ଦ୍ୱିତା କରି ନିରାଶ ହୋଇଛନ୍ତି। ନିରଞ୍ଜନଙ୍କ ନେତୃତ୍ୱରେ କଂଗ୍ରେସ ଭଲ ପ୍ରଦର୍ଶନ କରିବା ବଦଳରେ ତୃତୀୟ ସ୍ଥାନକୁ ଖସିଯାଇଛି। ସେହିପରି ବିଭିନ୍ନ ସମୟରେ ବିଜେଡିରୁ ବହିଷ୍କୃତ ହୋଇଥିବା ଅଥବା ଦଳରୁ ଇସ୍ତଫା ଦେଇଥିବା ପୁରୁଖା ନେତାମାନେ ମଧ୍ୟ ଚଳିତ ନିର୍ବାଚନରେ ଫେଲ୍ ହୋଇଛନ୍ତି। ରାଜନୀତିରେ ପୋଖତ ନେତା ଭାବେ ପରିଚିତ ଦାମୋଦର ରାଉତ ଓ ବୈଜୟନ୍ତ ପଣ୍ଡାଙ୍କ ଭଳି ନେତାଙ୍କୁ ବି ଜନତା ଜନାର୍ଦ୍ଦନ ପ୍ରତ୍ୟାଖ୍ୟାନ କରିଛନ୍ତି। Bureau report, Takshak news.